ହାଏ, ହ୍ୟାଲୋ, ନମସ୍ତେ, ଜୟ ଶ୍ରୀରାମ, ଶୁଭ ସକାଳ ସାଙ୍ଗମାନେ। ଆଜି ପବିତ୍ର ରାମନବମୀ ଉପଲକ୍ଷେ ଆମ୍ଭେମାନେ ଯିମୁ ଭଦ୍ରକ ବୁଲିବା ପାଇଁ। Welcome to another vlog. ତ ଆମ ସାଙ୍ଗ ପିଲାମାନେ ସବୁ ମିଶିକି ଯିମୁ ଭଦ୍ରକ ବୁଲିବା ପାଇଁ। ତ ସାଙ୍ଗ ପିଲାମାନେ ଅଟୋ ଠିକ୍ କରିକି ଆମେ ସମସ୍ତେ ସାଙ୍ଗରେ ଯିମୁ ବୁଲିବା ପାଇଁ। ତ ଚାଲନ୍ତୁ ଯିବା ବୁଲିବା ପାଇଁ। ତ ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ସେମାନେ ଆସିବେ 3ଟା ବେଳେ। ତ ଏବେ ସମୟ ପାଖାପାଖି 12ଟା ଖଣ୍ଡେ ଟାଇମ୍ ହେଲାଣି। ତ ସେମାନେ ଆସିଲେ ଆମେ ସାଙ୍ଗରେ ଯିମୁ। ତ ସେମାନେ ଆସିଲା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରୁଛି। ସେମାନେ ଆସିଲା ପରେ ଆପଣମାନଙ୍କୁ ଦେଖେଇବି ସବୁ ସାଙ୍ଗରେ ଆମେ ଯାଉଛୁ କିପରି।
ମୁଁ ଟିକେ କୁଆଡେ ଟିକେ ଦେଖେଇ ମୁହଁଟା। ଶୋଇପଡ, ଶୋଇପଡ। ଡ୍ରାଇଭର, ଆପଣ କୋଉଠିକି ନେଇକି ଯାଉଛନ୍ତି?
ଗୀତ ଲାଗିଲା।
କୋଉଠିକି ନେଇକି ଯାଉଛନ୍ତି ଆପଣ? ତମେ ଯାଉଛ କୁଆଡେ ଟିକେ ମତେ ଟିକେ କହିଲ। କାହାର ଲଗ୍ନ, କାହାର ଧରା ହବ?
ଗାଡି
ପେଣ୍ଟୁ, ପେଣ୍ଟୁ ଭାଇ।
ଏଠି କଣ୍ଟେଷ୍ଟ କରିବ ବୋଲେ ତମେ ଏଇଟା କରିନେ।
ଯାହା କରୁଛୁ କର, ଜଗନ ଯାଇକି ଡିଜେ ର ଉଦ୍ଘାଟନ କରିବୁ।
ଫାଇନାଲି ଆମେ କିଛି ବାଟ ଆସିଲା ପରେ ତ ଦେଖିପାରୁଥିବେ, ଆଗରେ ଶୋଭାଯାତ୍ରା ଯେହେତୁ ଆଗରେ ଡିଜେ ନେଇକି ଲୋକମାନେ ଯାଉଛନ୍ତି ଭଦ୍ରକ। ଦେଖିପାରୁଥିବେ ଏବେ ସେମାନେ କିପରି ଯାଉଛନ୍ତି ଆମ ଆଗରେ। ତ ଆମେ ବି ତାଙ୍କ ପଛରେ ମଧ୍ୟ ଯାଉଛୁ। ଦେଖିପାରୁଥିବେ, ଏବେ ଆମ୍ଭେ ତାଙ୍କ ପାଖାପାଖି ଆସି ପହଞ୍ଚି ଯାଇଛୁ। ସେମାନେ ଯାଉଛନ୍ତି ଆଗରେ, ଦେଖିପାରୁଥିବେ। ବହୁତ ସୁନ୍ଦର କିପରି ସେମାନେ ଯାଉଛନ୍ତି, ବାଇକ୍ରେ ଯାଉଛନ୍ତି ଲୋକମାନେ ଆଗରେ। ତ ଆଗରେ ଡିଜେ ବି ମଧ୍ୟ ଅଛି। ତ ଚାଲନ୍ତୁ ଏବେ ଆଗକୁ, ଆଗରେ ସେମାନେ ଯାଉଛନ୍ତି। ଚାଲ ଯିବା ଏବେ ଆଗକୁ। ଏବେ କିଛି ରାସ୍ତାର ଭିଉ ଅଛି। ଏବେ ଫାଇନାଲି ଆସିକି ଆମେ ଡିଜେ ପାଖାପାଖି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଆଉ ଅଳ୍ପ ବାଟ ଅଛି ଡିଜେ, ତ ପାଖରେ ଆମେ ପହଞ୍ଚିବୁ।
ତ ଫାଇନାଲି ଗାଇଜ, ଆସିକି ଆମେ ପହଞ୍ଚି ସାରିଛୁ ଭଦ୍ରକ ରାମନବମୀ ଦେଖିବା ପାଇଁ। ତ ଦେଖିପାରୁଥିବେ ଏଇ ମଞ୍ଚ ଛକ, ତ ଏଇଠୁ ଶୋଭାଯାତ୍ରା ଆରମ୍ଭ ହେବ। ତ ଚାଲନ୍ତୁ ଏବେ ଯିବା ଶୋଭାଯାତ୍ରା ଭିତରକୁ ଏଣ୍ଟ୍ରି କରିବା। ତ ଚାଲ ଏବେ ଯିବା ଶୋଭାଯାତ୍ରା ଭିତରକୁ।
ତ ଶୋଭାଯାତ୍ରା ଭିତରକୁ ଏଣ୍ଟ୍ରି ମାରିଲା ବେଳେ ତ ଦେଖିପାରୁଥିବେ ଆମ ପିଲାମାନେ କିପରି ତରଭୁଜ ଖାଉଛନ୍ତି। ତ ଦେଖିପାରୁଥିବେ, ତ ତରଭୁଜ ସାଇଡ଼ରେ ଦିଆହେଉଥିଲା ଖାଇବା ପାଇଁ, ତ ପିଲାମାନେ ଖାଉଛନ୍ତି। ତ ଏବେ ଚାଲନ୍ତୁ ଆଗକୁ ଯିବା। ତ ଆମ ସାଇଡ଼ରେ ଦେଖିପାରୁଥିବେ ଗୋଟେ ଡିଜେ ଆସୁଛି, ଡିଜେ ସେଟଅପ୍। ତ ପ୍ରାୟ ବହୁତ ଡିଜେ ଆସିଛି ଭଦ୍ରକ ରାମନବମୀ। ବହୁତ ସାରା ଡିଜେ ଆସିଛି। ଦେଖିପାରୁଥିବେ ଆଗରେ କିପରି ଲାଇଟିଂ ହେଉଛି, ଡିଜେର ଲାଇଟିଂ। ତ ତା ସାଙ୍ଗରେ ବାଣ ବି ମଧ୍ୟ ଫୁଟୁଛି ଉପରେ। ତ ଦେଖିପାରନ୍ତୁ, ବହୁତ ସୁନ୍ଦର ଦୃଶ୍ୟ ଲାଗୁଛି।
ଇଏ ଗୋଟେ ଡ୍ରୋନ୍ କ୍ୟାମେରା ଚଲେଇଛି, ବୁଝିଲୁ? ସେଠୁ କଲେ କଟିବ, ଢାଇ କରିବ।
ବହୁତ ସୁନ୍ଦର ଅଛି।
ସେତିକି ଆଉ ଆସିବ।
ତ ଫାଇନାଲି ଆସିକି ପଣ୍ଡା ଡିଜେ ଆମ ପାଖରେ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ ଇଏ ପଣ୍ଡା ଡିଜେର ସେଟଅପ୍। ତ ଦେଖିପାରୁଥିବେ କିପରି ପଣ୍ଡା ଡିଜେର ପୁରା ଫୁଲ୍ ସେଟଅପ୍ ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ପଣ୍ଡା ଡିଜେର ସେଟଅପ୍ଟି। ତ ଦେଖିପାରୁଥିବେ ଲାଇଟିଂ କିପରି ଡିଜେର ପୁରା ସେଟଅପ୍ର ଲାଇଟ୍ ବହୁତ ସୁନ୍ଦର ଲାଗୁଛି। ପିଲାମାନେ ବି ମଧ୍ୟ ଡ୍ୟାନ୍ସ କରୁଛନ୍ତି। ଦେଖିପାରୁଥିବେ ପଛପଟେ ବହୁତ ସାରା ପିଲାମାନେ ଡ୍ୟାନ୍ସ କରୁଛନ୍ତି।
ସୁନ୍ଦର ଦୃଶ୍ୟ ଦେଖିବି। ତ ଦେଖିପାରୁଥିବେ, ଟେଡି ଆସିଯାଇଛି।
बार बार बोलते हैं, महाप्रभु श्री जगन्नाथ की, महाप्रभु ଶ୍ରୀ ଜଗନ୍ନାଥ କି, ମହାପ୍ରଭୁ ଶ୍ରୀ ଜଗନ୍ନାଥ କି।
ତ ଦେଖିପାରୁଥିବେ ଟେଡି ବିୟର। ତ ଏବେ ଚାଲ ଯିବା ଆଗକୁ। ଆଗରେ ବି ଆହୁରି ବି ମଧ୍ୟ ଆପଣଙ୍କୁ ସେଟଅପ୍ ଦେଖୁଛି। ତ ଏବେ ଫାଇନାଲି ଆସି ବନ୍ଦ ଛକରେ ମୁଁ ପହଞ୍ଚି ସାରିଛି। ତ ଏଠି ଆସି ପହଞ୍ଚି ସାରିଲା ପରେ ତ ଲୋକମାନେ କହୁଛନ୍ତି ପ୍ରାୟ 150ରୁ ଅଧିକ ଡିଜେ ଆସିଛି, 150ରୁ ଅଧିକ ଡିଜେ ଆସିସାରିଛି। ତ ଏକା ସାଙ୍ଗରେ 150ରୁ ଅଧିକ ଡିଜେ ବାଜିଲା ପରେ କିପରି ସାଉଣ୍ଡ ହେଉଥିବ, ଆପଣମାନେ ଜାଣିଥିବେ। ଯେଉଁମାନେ ଭଦ୍ରକ ବାସିନ୍ଦା, ସେମାନେ ଭଲ ଭାବରେ ଜାଣିଛନ୍ତି। ଯେଉଁମାନେ ଏଠିକି ବୁଲିବା ପାଇଁ ବି ଆସୁଛନ୍ତି, ସେମାନେ ବି ମଧ୍ୟ ଜାଣିଛନ୍ତି। ଦେଖିପାରୁଥିବେ କିପରି ଲାଇଟିଂ ଆଉ ଲୋକ, ବହୁତ ମାତ୍ରାରେ ଲୋକମାନେ ବୁଲିବା ପାଇଁ ଆସିଛନ୍ତି। ଫୁଲ୍ ଜନସମୁଦ୍ର ପୁରା ଭଦ୍ରକ ବନ୍ଦ ଛକ। ତ ବହୁତ ଲୋକ ବି ମଧ୍ୟ ଅଛନ୍ତି ଏଠି। ତ ଏଠି ଆମେ କିଛି ଭ୍ୟୁ ଦେଖି ସାରିଲା ପରେ ତ ଆମ ପିଲାମାନେ ଏଠି ଟିକେ ଏନ୍ଜୟ କରିଦେଉଛନ୍ତି ଡିଜେ ଦେଖିକି। ତ ଡ୍ରୋନ୍ ସେଟିଂ, ଡ୍ରୋନ୍ ବି ଉପରେ ମଧ୍ୟ ଉଡ଼ୁଥିଲା, ସବୁ ଦେଖୁଥିଲେ। ତ ଏବେ ଚାଲ କିଛି ଆଗକୁ ଯିବା, ଆଗର ଭ୍ୟୁ ଦେଖାଉଛି। ଆଗରେ କିପରି ନାଚୁଛନ୍ତି ପିଲାମାନେ, ତ ଦେଖି ନିଅନ୍ତୁ। ଇଏ ବି ଗୋଟେ ଡିଜେ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ସେଟଅପ୍ ପରେ ସେଟଅପ୍। ତ ଆଗକୁ କିଛି ବାଟ ଗଲା ପରେ ତ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଚାଲନ୍ତୁ ଦେଖିବା ସେଠି। ତ ଆଗକୁ ଆସିଲା ପରେ ତ ଦେଖିପାରୁଥିବେ, ମହାଦେବ ଆଉ ମାତା ପାର୍ବତୀ ନନ୍ଦୀ ଉପରେ କିପରି ବସିଛନ୍ତି। ତ ଦେଖିପାରୁଥିବେ, ମହାଦେବ, ମାତା ପାର୍ବତୀ ନନ୍ଦୀ ଉପରେ ବସିଛନ୍ତି। ତ ତାର ଭିଉ ଆପଣମାନେ ଏନ୍ଜୟ କରନ୍ତୁ। ଯେଉଁମାନେ ମହାଦେବକୁ ଭଲ ପାଉଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମହାଦେବ ଭକ୍ତମାନେ ସମସ୍ତେ ଭିଡ଼ିଓକୁ ସେୟାର ବି ମଧ୍ୟ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମୋ ଚ୍ୟାନେଲରେ ଆସିବ। ଭଦ୍ରକ ରାମନବମୀ ଫୁଲ୍ ଏନ୍ଜୟ ଆମ୍ଭେମାନେ କରୁଛୁ। ଆପଣମାନେ ବି ମଧ୍ୟ ବ୍ଲଗ୍ ମାଧ୍ୟମରେ ଆପଣମାନେ ବି ମଧ୍ୟ ଏନ୍ଜୟ କରନ୍ତୁ। ତ ଏଠି ଆପଣମାନଙ୍କୁ ଦେଖାଇ ସାରିଲା ପରେ ମୁଁ ଆପଣଙ୍କୁ ଆଗକୁ ନେଇଯିବି। ତ ଆଗରେ ତ ଦେଖିପାରୁଥିବେ, ଏଠି କିପରି ସେମାନେ ବଜାଉଛନ୍ତି। ବହୁତ ସୁନ୍ଦର ବି ମଧ୍ୟ ସେମାନେ ବଜାଉଛନ୍ତି। ତ ଦେଖିପାରୁଥିବେ, ଓଭରବ୍ରିଜ୍ ଉପରେ ଲୋକ କିପରି ଦେଖୁଛନ୍ତି। ବହୁତ ସାରା ଲୋକମାନେ ଆସିଛନ୍ତି ଦେଖିବା ପାଇଁ ଏଠାକୁ। ତ ଚାଲନ୍ତୁ ଏବେ ଯିବା ଆଗକୁ। ଆଗର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଆଗର ଭ୍ୟୁ ଆହୁରି କିଛି ଅଛି। ତ କିଛି ବାଟ ଆଗକୁ ଗଲା ପରେ ତ ଦେଖିପାରୁଥିବେ, ଏଠି ହାତୀ ଦୁଇଟା କ'ଣ ଷ୍ଟାଚୁ କରିକି ରଖିଛନ୍ତି। ତ ଚାଲନ୍ତୁ ଏବେ ଦେଖେ। ତ ଏପଟରେ ଆସିଲା ପରେ ତ ଦେଖିପାରୁଥିବେ କିପରି ନୃତ୍ୟ ପରିବେଷଣ ସେମାନେ କରୁଛନ୍ତି। ସୁନ୍ଦର ସୁନ୍ଦର କଳାକାରମାନେ ନୃତ୍ୟ ପରିବେଷଣ କରୁଛନ୍ତି। ତ ଚାଲନ୍ତୁ ଏବେ ଯିବା ଆଗକୁ। ଆଗର ବି ଆହୁରି ବି କିଛି ଅଛି। ଇଏ ହେଲା ମହାକାଳ ଡିଜେ। ତ ଦେଖିପାରୁଥିବେ ମହାକାଳ ଡିଜେର ଭ୍ୟୁ ଇଏ। ତ ମହାକାଳ ଡିଜେ ଦେଖି ସାରିଲା ପରେ ଏବେ ଯିବା ଆଗକୁ। ଇଏ ବି ମଧ୍ୟ ଗୋଟେ ନୂଆ ସେଟଅପ୍ ରହୁଛି। ତ ଦେଖିପାରୁଥିବେ, ଏବେ ଫାଇନାଲ୍ ଆସି ମୁଁ ପହଞ୍ଚି ଯାଇଛି ସେ ଓଭର ବ୍ରିଜ୍ ତଳେ। ତ ଦେଖିପାରୁଥିବେ କିପରି ପୁରା ସେଟଅପ୍ ମସ୍ତ ଲାଗୁଛି ଏ ଡିଜେର।
ପୁରା ଜୋରଦାର, ପୁରା ବୋବାଲିଆ ହେଉଛି ଓଭର ବ୍ରିଜ୍ ତଳେ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ବି ମଧ୍ୟ ଲାଗୁଛି। ଓଭର ବ୍ରିଜ୍ ତଳେ ସାଉଣ୍ଡ ଅଲଗା ପ୍ରକାର, ଫୁଲ୍ ଏନ୍ଜୟ। ତ ଏବେ ଚାଲ ଯିବା ଆଗକୁ। ଆଗରେ ଆହୁରି ବି ମଧ୍ୟ ଡିଜେ ଅଛି। ଦେବୀ ଡିଜେ ଥିଲା। ତ ଏଠି ଆଗକୁ ଆସିଲା ପରେ ତ ଦେଖିପାରୁଥିବେ, ଏଠି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମୂର୍ତ୍ତି ଅଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ମୂର୍ତ୍ତି ହେଇଛି, ବହୁତ ସୁନ୍ଦର ବି ମଧ୍ୟ ଲାଗୁଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମୂର୍ତ୍ତି। ତ ଚାଲନ୍ତୁ ଏବେ ଯିବା ଆଗକୁ। ତ ଏପଟରେ ବହୁତ ସାରା ଲୋକମାନେ ଅଛନ୍ତି। ଦେଖିପାରୁଥିବେ କେମିତି ଲୋକ କିପରି ହେଇଛନ୍ତି ଏଠି। ତ ଏବେ ଆପଣମାନଙ୍କୁ ମୁଁ ଡିଜେ ସେଟଅପ୍ର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ମୋ ବ୍ଲଗ୍ରେ ଯୋଡ଼ି ହେଇଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। ଏବେ ପାୱାର ଡିଜେ ତ ଦେଖିପାରୁଥିବେ ଇଏ। ତ ଏମିତି ଦେଖୁଥାନ୍ତୁ, ବହୁତ ସାରା ଡିଜେ ଅଛି। ମୁଁ ଆପଣଙ୍କୁ ମୋ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ 150ରୁ ଅଧିକ ଡିଜେ ଏବେ ଆସିକି ପହଞ୍ଚି ସାରିଛି, ଆମ ପାଖରେ ଖବର ଆସି ପହଞ୍ଚିଲା। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ମୋ ଦ୍ୱାରା ଯେତିକି ସମ୍ଭବ ଆପଣମାନଙ୍କୁ ମୁଁ ଡିଜେ ସେଟଅପ୍ ଦେଖେଇବି। ତ ମୋ ବ୍ଲଗ୍ରେ ଯୋଡ଼ି ହେଇକି ଦେଖନ୍ତୁ, ଏମିତି ଭଦ୍ରକ ରାମନବମୀ ଫୁଲ୍ ଏନ୍ଜୟ କରନ୍ତୁ।
हम तुम्हें मारेंगे और जरूर मारेंगे, लेकिन वो बंदूक भी हमारी होगी, गोली भी हमारी होगी और वक्त भी हमारा होगा।
ନେଇକି ଯିବା ବୋଲି।